ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏବେ ସମୟ ହେଇଛି 5:30। ତ ଏବେ ସମସ୍ତେ ଉଠି ସାରିଲେଣି, ଖାଲି ପୁଅ ଉଠିବା ବାକି ଅଛି। ନା ବୋଉ ଉଠିକି ତ ବାରିଆଡ଼େ ଯାଇଛନ୍ତି, ଆଉ ପୁଅକୁ ଖାଲି ଉଠେଇବି। ଏପଟେ ମୁଁ ଚା ବସେଇ ଦେଇଛି, ଏପଟେ ଚା ଚାଲିଛି। ପୁଅକୁ ଖାଲି ଉଠେଇବି, ସିଏ ବି ଉଠିକି ଡାକ କାମ କରୁଛନ୍ତି। ଆଉ ମିସ୍ତ୍ରୀ ଯେହେତୁ ଆସୁଛନ୍ତି, ତ ସେମାନେ ଆସିବା ପୂର୍ବରୁ ସବୁ କାମ ଶେଷ କରିବା ଦରକାର। ତାପରେ ମୁଁ ଚା ବସେଇ ଦେଇଛି, ତାଙ୍କୁ ଦେଇଦେବି, ତାପରେ ପୁଅକୁ ଉଠେଇବି। ତ ଚାଲନ୍ତୁ, ଆଜି ଦିନ ସାରା କେମିତି ପୁରା ଫୁଲ୍ ଟାଇଟ୍, ମାନେ ସକାଳୁ 5:30ରୁ ଉଠିଲିଣି, ଅଧଘଣ୍ଟା ହେବ, କିନ୍ତୁ ଏବେଠୁ ଷ୍ଟାର୍ଟ ହେଇଛି ଭିଡ଼ିଓ। ତ ଆପଣମାନେ ଦେଖିବେ ଦିନ ସାରା କ'ଣ ହେଉଛି କ'ଣ ନାହିଁ, କେତେ ସମୟ ଲାଗୁଛି। ତ ଏବେ 5:30ରେ ମୁଁ ରୋଷେଇ ଘରେ ପଶିଲି, ଦେଖିବା କେତେ ରାତିରେ ମୁଁ ରୋଷେଇ ଘରୁ ବାହାରୁଛି। ତା ଭିତରେ ଅନ୍ୟାନ୍ୟ କାମ ଅଛି, କିନ୍ତୁ ରୋଷେଇ ଘରଟା ହେଉଛି ମେନ୍ ଜାଗା ମୋର। ସକାଳୁ ରାତି ଯାଏଁ ବହୁତ ସମୟ ରୋଷେଇ ଘରେ ହିଁ କଟୁଛି। ତ ଚାଲନ୍ତୁ, ତ ଏବେ ଚା କରିଦେଉଛି, ତାପରେ ପୁଅକୁ ଉଠେଇବି। ପୁଅକୁ ଉଠେଇକି ତାକୁ ଖୁଆଇକି ରେଡ଼ି କରିକି ନେଇକି ତାକୁ ଛାଡ଼ିକି ଆସିବି। ଆସିଲା ପରେ ପୁଣି ଚା କରିବି। ତାପରେ କାଉଁ ଖାଇବାକୁ ଦେବା, ଆଉ କ'ଣ କରିବା, ଘର ଓଳାଓଳି କରିବା, ଗାଧୁଆ ପାଧୁଆ କରିବା, କେତେ କାମ ଅଛି। ତ ଚାଲନ୍ତୁ, ଚାଟା ଟିକେ ହେଇଯାଉ, ନନା ବୋଉ ସିଏ ସମସ୍ତେ ପିଇବେ। ସମସ୍ତେ ପିଇକି ତାପରେ ପୁଅକୁ ଉଠେଇକି ରେଡ଼ି କରିବା। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଚାଟାକୁ ଛାଣିଦିଏ।
ଏ ଚାଲୁ ଚା।
ରହ ମୋ ଝିଅ ଥୋ।
ଧରିବୁ ତ।
ମଣି। ହଁ, ବାପାଙ୍କ ସାଙ୍ଗରେ ପୁଣି ଯାଉଛନ୍ତି, ବାପାଙ୍କ ସାଙ୍ଗରେ ପୁଣି ଯାଉଛନ୍ତି। ଇସ୍, କି ଷ୍ଟାଇଲ! ହଁ ହଁ, ଷ୍ଟାଇଲ ଷ୍ଟାଇଲ। ନମ ନମ ମାତା ଦେବୀ ସରସ୍ୱତୀ, ନମ ନମ ମାତା ଦେବୀ ସରସ୍ୱତୀ। ବାବାକୁ ମାରିଛି।
କୁହୁଡ଼ି ହେଇଛି। ଆଚ୍ଛା, ଶୀତ ହବନି, ଯାଉଛି। ତ ସାଙ୍ଗମାନେ, ଆମେ ଏବେ ସମୟ 6ଟା ହେଲାଣି। ଆମେ ଏବେ ଆସିକି ରୋଡ଼ଠି ପହଞ୍ଚିଗଲୁଣୁ। ଦେଖନ୍ତୁ ଆଜି କେତେ କୁହୁଡ଼ି ହେଇଛି, ପୁରା ସବୁଆଡ଼େ କୁହୁଡ଼ି ମାଡ଼ି ଆସୁଛି। ପାହାଡ଼ ଆଦି ଦେଖାଯାଉନି, କିଛି ବି ଦେଖାଯାଉନି ଆଗକୁ। ଏଠି ନନା ବସିଛନ୍ତି, ପୁଅ ଏଠି ରେଡ଼ି ସ୍କୁଲ ଯିବା ପାଇଁ। ଚାଲନ୍ତୁ, ତାକୁ ଛାଡ଼ିକି ଘରକୁ ଯିବା।
ତ ସାଙ୍ଗମାନେ, ଏବେ ପୁଅକୁ ଛାଡ଼ିକି ଆସିକି ଫୁଲ ଆଉ ଯାହା ବାକି ଥିଲା ତୋଳା ତୋଳି କରିକି ଆସିକି ମୁଁ ଚା ବନେଇ ଦେଉଛି। ଆଉ ସମସ୍ତଙ୍କର ତ ଚା ଦରକାର, ତ ଚାଲନ୍ତୁ ସମସ୍ତଙ୍କୁ ନେଇକି ଚା ଦେଇଦେବା। ନନା ବି ଟଗର ଫୁଲ ତୋଳୁଛନ୍ତି, ଆଉ ବହୁତ ସାରା ଟଗର ଫୁଲ ଏବେ ହେଉଛି। କାଲିଠୁ ତୋଳା ହେଇକି ଫ୍ରିଜରେ ଥୁଆ ହେଇଛି, ଏଇଟା ଆଜିର ଫୁଲ ନନା ତୋଳିକି ଆଣିକି ଦେଲେ। ତ ବୋଉଙ୍କୁ ମୁଁ କାଲିର ଫୁଲ ଆଣିକି ଦେବି, ସେଇଟାରେ ଫୁଲମାଳ ଗୁନ୍ଥା ହେବ, ଆଜିର ଫୁଲରେ ରହିବ କାଲି ପାଇଁ। ତ ଏପଟେ ଚା ମୁଁ ଦେଇଦେଇଛି, ସମସ୍ତେ ବସିକି ଚା ପିଉଛନ୍ତି। ବୋଉ ବି ଆରମ୍ଭ କରିବେ ତାଙ୍କର ଫୁଲ ମାଳ ତିଆରି କରିବା।
ଫୁଲମାଳ ତିଆରି ହେବ। ଟିକେ ଚା ପିଇକି ଟିକେ ସକାଳୁ ଟିକେ ଗପସପ ହେବ, ତାପରେ ପୁଣି କାମ କରିବାକୁ ଆରମ୍ଭ କରିଦେବା। ତ ଆଜି ଭାବୁଛି ଘର ଘର ଟିକେ ପୋଛିଦେବି, କାହିଁକିନା କାମ ତ ହେଉଛି ସବୁବେଳେ, ସିମେଣ୍ଟ ବାଲି ହେଇକି ରହୁଛି। ତ କାଲି ତ ଜାଗର ଅଛି, ସେଥିପାଇଁ ଆଜିଠୁ ମୁଁ ଭାବୁଛି ଟିକେ ପୋଛାପୋଛି ଟିକେ କରିଦେବି। ଆଉ ତ ଚାଲନ୍ତୁ, ସବୁ ଘର ଓଳାଓଳି କରିକି ଭଲରେ ପରିଷ୍କାର ଟିକେ ପୋଛିଦେବା। ତାପରେ ପୁଣି ରୋଷେଇବାସ କାମ ଷ୍ଟାର୍ଟ ହେଇଯିବ। ମିସ୍ତ୍ରୀମାନେ ଯଦି ଆସିବେ, ଏପର୍ଯ୍ୟନ୍ତ ତ ଆସିନାହାନ୍ତି, ଦେଖିବା ଯଦି ଆସିବେ ତ ପୁଣି ରୋଷେଇବାସ କାମ ଆରମ୍ଭ ହେଇଯିବ। ତ କେତେ ଜଲ୍ଦି ରୋଷେଇବାସ ସରୁଛି ଦେଖିବା। କିଛି ତ କାମ ସରୁନି, ଦିନ ସାରା ଲାଗିଯାଉଛି। ତ ଆଜି ଦେଖିବା। ତ ସାଙ୍ଗମାନେ, ଏପଟେ ମୁଁ ଗାଧୁଆ କାମ ସାରିକି ଏପଟେ ବୋଉଙ୍କୁ ସବୁ ପରିବା ଦେଲି କାଟିବା ପାଇଁ, ଆଉ ମୁଁ ବି ଏପଟେ ମସଲା ପାଇଁ କାଟି ଦେଉଛି, କାହିଁକିନା ବୋଉ ପରିବା କାଟି ସାରିଲା ବେଳକୁ ମୋର ମସଲାଟା କଟା ସରିଥିବ। ମୁଁ ଏପଟେ ମସଲା କଷିବି, ସେପଟେ ଡାଲମା ବସେଇବି। ସେଥିପାଇଁ ମୁଁ କହିଲି, ବୋଉ, ମୁଁ ମସଲା କେତେ ପିଆଜ ହେବ କୁହ, ମୁଁ କାଟି ଦେଉଛି, ତୁମେ ପରିବା କାଟୁଥାଅ। ବୋଉ ଏଠି ଡାଲମା ପାଇଁ କାଟୁଛନ୍ତି, ମୁଁ ଏଠି ପିଆଜ, ରସୁଣ, ଅଦା, ଟମାଟୋ ସବୁ କାଟିକି ମସଲା କଷିଦେବି, କାହିଁକିନା ବନ୍ଧାକୋବି ତରକାରୀ ହେବ। ତ ସବୁ ପ୍ରାୟ ବନ୍ଧାକୋବି ତ ଆସିଛି, ତ ମିସ୍ତ୍ରୀଙ୍କ ପାଇଁ କରିଦେଲେ ତରକାରୀଟା ସେ ଟିକେ ଭଲରେ ଖାଉଛନ୍ତି ଡାଲମାକୁ ତରକାରୀ। ତ ସବୁଦିନ କ'ଣ ଭଜା କରିବା? କାଲି ତ ଭଜା କରିଥିଲେ, ତ ଆଜି ତରକାରୀ ହେବ। ତ ଚାଲନ୍ତୁ, ମୁଁ ଏପଟେ କାଟି ଦେଉଛି, ବୋଉ ଏପଟେ ପରିବା କାଟି ଦେଉଛନ୍ତି, ମୁଁ ଏପଟେ ମସଲା କାଟି ଦେଉଛି। ଆଉ ନନା ପୂଜା ସାରିକି ଆସିକି ଛାତରେ ଅଛନ୍ତି, ତ ରହିକି ଖାଇଲା ବେଳକୁ 3ଟା ହେଇଯାଉଛି। ଏତେ ସମୟ ଖାଲି ପେଟରେ ରହିଲା ମାନେ ଖରା ଯେମିତି ଯେଉଁ ପ୍ରକାର ହେଉଛି, ପେଟ ଗରମ, ଦେହ ଖରାପ ହେଉଛି। ସେଥିପାଇଁ ନନା ଆସିଲେ, ଛାତରୁ ଆସିଲେ, ଆଉ ତାଙ୍କୁ ଦହି ଯୋଡ଼େ ଭାତ ଗୋଳେଇକି, ଦହି, ଲୁଣ, ଲଙ୍କା, ପିଆଜ ଆଉ ଭାତ ଯୋଡ଼େ ଦେଇଦେଲେ ନନା ବସିକି ଖାଇଦେବେ। ଖାଇଦେଇକି ଯାଇକି ପୁଣି ଉପରେ ବସିବେ, ପୁଣି ଖାଇଲା ବେଳକୁ 2ଟା 3ଟା ହେବ। ତ ନନା ଏପଟେ ଖାଉଛନ୍ତି, ଏପଟେ ବୋଉ ପରିବା କାଟୁଛନ୍ତି। ତାପରେ ମୁଁ ଯିବି ମସଲା କଷିଦେବି। ପୁଣି 10:30 ଟାଇମ୍ ଏବେ ହେଇଗଲାଣି, ମାନେ ସେମାନଙ୍କ ପାଇଁ ଚା ବି ହେବ, ଆଉ ବିସ୍କୁଟ୍ ଚା ତ ପିଉଛନ୍ତି, ଖାଉଛନ୍ତି। ତ ମୁଁ ଏପଟେ ଚା ବସେଇ ଦେଇଛି, ଏପଟେ ତରକାରୀ ପାଇଁ ମସଲା କଷୁଛି। ସେମାନେ 3 4 ଜଣ ଆସିଛନ୍ତି, ଏପଟେ ନନା ବୋଉ ସିଏ, ଏମିତି ହେଇକି 7 8 କପ୍ ଚା ହେଉଛି। ତ ଏପଟେ ମସଲା କଷି ଦେଉଛି। ବୋଉଙ୍କର ପରିବା ଗୁଡ଼ା କାଟିବାକୁ କ'ଣ ଅଧିକ ଲୋକ ଆସିଲେ ଅଧିକ ସମୟ ଲାଗୁଛି, ସେଥିପାଇଁ ବୋଉଙ୍କର କଟା ସରିଲାଣି, ମୁଁ କିନ୍ତୁ ଚା କରିସାରିଲେ ଆଣିକି ବସେଇବି ଡାଲମାଟା। ପୁଣି ଭାତ ବି ବସିବ, କାହିଁକିନା ନାନୀ ସେପଟେ ଚୁଲିରେ ଭାତ ରାନ୍ଧନ୍ତି, ଆଉ ନାନୀ ଯାଉଛନ୍ତି ହେରି, ମିଟିଂ ତାଙ୍କର ପଡ଼ିଛି, ସେ ଯାଉଛନ୍ତି ହେରି, ତେଣୁ ଆଉ ଏପଟେ ଭାତ ରାନ୍ଧିବାକୁ ପଡ଼ିବ। ତ ଏପଟେ ଦେଖନ୍ତୁ, ମୁଁ ଯାଉଛି ଡାଲିଟାକୁ ଧୋଇକି ରଖିଦେବି, ଚା ଫୁଟିବା ଭିତରେ ସାଙ୍ଗେ ସାଙ୍ଗେ ଆଣିକି ପ୍ରେସରରେ ବସେଇଦେବି। ତ ଚାଲନ୍ତୁ, ଯେତେ ଶୀଘ୍ର କାମ ତୁଟିବାକୁ ଚାହୁଁଛେ ସେତେ ଡେରି ହେଉଛି।
ଏବେ ସମୟ 10:30 ପରେ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରୋଷେଇ ହିଁ ଷ୍ଟାର୍ଟ ହେଇନି। ତ ଚାଲନ୍ତୁ କରିବା ଧୀରେ ଧୀରେ, ଦେଖିବା କେତେ ସମୟ ଯାଉଛି। ଏପଟେ ନନା ଆସିକି ଠିଆ ହେଲାଣି ଯେ ଚା ଏପର୍ଯ୍ୟନ୍ତ ଛାଣିନୁ, ଆଉ ଦେ, ସେମାନେ ବିସ୍କୁଟ୍ ଖାଇସାରିଲେଣି, ସେମାନଙ୍କୁ ଚା ଦେଇଦେବା, ସେମାନେ ପିଇବେ। ତ ମୁଁ ଏପଟେ ତରତରରେ ପୁରା ଜଲ୍ଦି ଜଲ୍ଦିରେ ଛାଣି ଦେଉଛି। ଆଉ ଚା ସେମାନେ 4, ନନା 1 5, ଆଉ ତାପରେ ବୋଉଙ୍କର ଛାଣିକି ଦେବି ଆଉ 6। ତ ଚାଲନ୍ତୁ, ଆଉ ସିଏ ଯାଇଛନ୍ତି କୁଆଡ଼େ, ଆସିଲେ ପିଇବେ। ଏପଟେ ନନାଙ୍କୁ ମୁଁ ଦେଇଦେଲି, ନନା ନେଇକି ଗଲେ ସେମାନଙ୍କୁ ଦେବାକୁ। ମୁଁ ଯାଉଛି ବୋଉଙ୍କ ପାଇଁ ଛାଣି ବୋଉଙ୍କୁ ଦେବି। ତ ଏଠି ଆସିଛି ଦହିବରା ଆଜି। ଏଇଟା ପୁଅ ପାଇଁ ସାଧାର ଆସିଛି, ସେ ଖାଲି ଖାଇବା ଆସିଲେ ତାର ନେଇକି ରଖିଦେବା। ବୋଉଙ୍କର ପିଆଜ ପଡ଼ିଛି, ମୋର ପିଆଜ ପଡ଼ିନି।
ଲଙ୍କା କୋଉଥିରେ ପଡ଼ିବ?
ଭଲ ଅଛି।
କହିଲା 10 ଟଙ୍କିଆ ନା 20 ଟଙ୍କା? ମୁଁ 20 ଟଙ୍କିଆ ବି ହେଲାଣି କି ମୁଁ ଜାଣିନି। 10 ଟଙ୍କିଆ ଲେଖିବି।
ଗୋଟେ ବେଲା ଅଧିକା ହେଇଥିବ।
ଗାଁକୁ ଆସୁଛି ଦହିବରା 10 ଟଙ୍କିଆ ଟିଫିନ୍।
ମୁଣ୍ଡଟା କ'ଣ ହେଇଯାଉଛି, ପଛପଟୁ ନେଉଟି ପଡ଼ିଲା ଭଳିଆ।
ତ ସାଙ୍ଗମାନେ, ବୋଉ ଯେଉଁ ସକାଳୁ ଆଗ 2 ଘଣ୍ଟା ବସିକି ଫୁଲମାଳ ତ ଗୁନ୍ଥୁଛନ୍ତି, ତାପରେ ପୁଣି 2 ଘଣ୍ଟା ଲାଗୁଛି ପରିବା ସବୁ କାଟାକାଟି କରିବାକୁ, ଭଜା, ଡାଲମା, ତ ଏମିତି ଲାଗିଯାଉଛି ବହୁତ ସମୟ। ସେଥିପାଇଁ ବୋଉଙ୍କର ଖରାଦିନ ବି ହେଇଗଲାଣି, କେତେ ଜୋରେ ଖରା ହେଇଯାଉଛି ଏପଟକୁ। ଏଇଠି ଖରାଟା ଯେଉଁ ହେଉଛି ବେଶୀ ବେଶୀ ଲାଗୁନି, ତଥାପି ଏଠାଟା ତାତି ଯାଉଛି ଆଜବେଷ୍ଟଟା। ତ ସେଥିପାଇଁ ବୋଉଙ୍କୁ ଏମିତି ଲାଗୁଛି।
ଯାଉଛି ଯାଉଛି। ଆଲେ ମୋ ଧନ କଣ ପଳେଇ ଆଇଲାଣି?
କୁକୁର ବାଟେ ଶୋଉଥାଏ କଣ ବାଟିଲି।
ଏ ମା, ଆଲେ ମୁଁ 11ଟାରୁ ଯିବି ହେରି ମୋ ଧନକୁ ଆଣିବାକୁ। ମୁଁ କହିଲି 11:30 ହେଇଯାଉଛି ତାଙ୍କର, ମୁଁ କହିଲି ମୁଁ ଯିବି ଆଉ।
ଆମ ପୁଅକୁ ଦହିବରା ଯୋଉ ରଖିଛୁ, ମୋ ପୁଅକୁ ଖାଇବାକୁ ଦେଇଦେ, ଖାଇଦଉ।
ଆମେ କଣ ଯାଉଥିଲୁ ଗୋଲା ବାଲା।
କୋଲା ବାଲାଠୁ କଣ ଏରା ଖାଇବା କଥା? ମୁଁ ଦହିବରା ରଖିଛି ତୋ ପାଇଁ।
ରଖିଛୁ, ଦେ।
ଏଇଠି ବ, ଏଇଠି ବ, ଏଇଠି ବ, ଆଗ ଖାଇଦେ, ଫ୍ୟାନ୍ ଲଗେଇକି ବ ଖାଇ। ଆଜି ସଂସ୍କୃତ କେମିତି ଥିଲା?
ହଁ।
ସବୁ କହିଦେଲ ନା କିଛି କହିପାରିଲନି?
କହିପାଇଲି।
ସବୁ କିଛି?
ନା।
ଆଉ?
ଚାରିଟା।
ଚାରିଟା କହିଲୁ?
କହିପାଇଲି।
କହିପାରିଲୁନି ଚାରିଟା? 4 ମାର୍କ କଟିଯିବ। କ'ଣ ବି ଚାରିଟା କହିପାରିଲୁନୁ? କ'ଣ ପଚରା ହେଲା କି? ପଢ଼ିବୁ କ'ଣ? ଚାରିଟା ପଚରା ହେଲା କି କହିପାରିଲୁନୁ? ହୁଁ, କ'ଣ? ମୋ ଧନ ହାଲିଆ ହେଇଯାଉଛି ଖରାରେ ସ୍କୁଲରୁ ଆସିକି।
ଦେ ଦେ, ମୁଁ କରିଦେବି।
ସେଥିପାଇଁ ସେ ପିଇବ ଟିକେ ଗ୍ଲୁକୋଜ ପାଣି।
ଅଳ୍ପ ଦଉଛୁ, 2 ଦିନ ହେଲାଣି।
ଅଳ୍ପ ପିଇଲେ ଭଲ, ବେଶୀ ପିଇଲେ ଭଲ। ବେଶୀ ପିଇଲେ ପାଣିଚିଆ ପାଣିଚିଆ ଲାଗିବ।
ଅଧିକ ଟିକେ ଦବୁ।
କାହିଁକି ଅଳ୍ପ ଅଳ୍ପରେ ଟିକେ ଅଧିକା ମିଶେଇ ଦଉନି ଗ୍ଲୁକୋଜ?
ହଁ।
ଗ୍ଲୁକୋଜ ପୁରା ଭଲ ଦେଇଛି, ଅଳ୍ପ ପାଣି ପିଇଦେ। ଆଉ ପୁଅର ଏଠି ରହିଛି ଦହିବରା ବାଲାଠୁ, ପୁଅ ଖାଇବ, ଖାଇକି ଗାଧେଇବ ତାପରେ। ମାନେ ଏପଟେ ଭାତ ବସିଛି, ଭାତ ହେଇଗଲାଣି, ଏପଟେ ତରକାରୀ ଅଧା ଅଧି ଚାଲିଛି। ଆଉ ଭାତଟା ନେଇକି ଦବା ବାହାର ପଟେ ବୋଉ। ଏଡ଼େ ବଡ଼ ଟେକିଛି, ମୁଁ ଟେକିକି ଆଣିଲା ବେଳକୁ ପେଜ ନାହିଁ। ତରକାରୀ ବହୁତ ଭାତ ପୁରା ହେଇଯାଇଛି। ଏପଟେ ଗୋଟେ ଟେକିଛି, କେତେ ଚାଉଳ ପଡ଼ୁଛି।
ମଙ୍ଗଳାଙ୍କର ଏଇଟା ମୁଁ ଲାଇକ୍ କରିନେଇ।
ତ ସାଙ୍ଗମାନେ, ଏବେ ସମୟ 12ଟା ବାଜିବ। ଏପଟେ ତରକାରୀ ବସିଛି, ସେ ସିଝୁ। ଆଉ ଏପଟେ ବୋଉ ଶାଗ ଧୋଇକି କାଟିକି ଦେଲେ, ମୁଁ ଏପଟେ ଭାଜି ଦେଉଛି। ଏପଟେ ଶାଗ ଭଜା ଚାଲିଛି। ସେ ଖାଇବେ ପଖାଳ ଶାଗ ଭଜାକୁ ବଡ଼ି ଭଜା, ଲୁଣ ଲଙ୍କା ପାଗ କରିକି ଗରମ ଗରମ ଶାଗ ଭଜାରେ ପଖାଳ ଭାତ। ତ ଏବେ ତାଙ୍କୁ ଦେଇଦେବି ନେଇକି ଖାଇବା ପାଇଁ। ଲଙ୍କା।
ଖାଇକି କୁହ, ଶାଗ ଭଜାଟା କେମିତି ଲାଗୁଛି?
ଟେଷ୍ଟ କରିକି ଜଣାଉଛି।
ତ ପଖାଳ ଭାତରେ ଏମିତି ଗୋଟେ ପାଗଟେ ନହେଲେ ତ ଭାତ ଯିବନି। ସେଥିପାଇଁ ବଡ଼ି, ଲଙ୍କା, ଲୁଣ ଦିଆ ହେଇକି ପାଗଟା। ରସୁଣ ଗୋଟେ ଦରକାର।
ଶାଗ ଟେଷ୍ଟ।
ରସୁଣ ଗୋଟେ ପଡ଼ିଲେ ପାଗଟା ବାସ୍ନା ହେବ। ତ ଖାଇଦିଅ। ନନା ତ ଦହି ଭାତ ଖାଇଛନ୍ତି, ଖାଇଦେଲେ। ତାପରେ ମୁଁ ଯାଉଛି ପୁଅକୁ ଖୁଆଇଦେବି। ସମୟ ହେଲାଣି 12:30। ତାପରେ ଆମେ ବୋଉଙ୍କର ମୋର ଖାଇବୁ। ତ ସାଙ୍ଗମାନେ, ଏବେ ସମୟ ହେଲା 1:10। ଏବେ ମୁଁ ଆଣିଲି ପୁଅ ପାଇଁ ଖାଇବାକୁ ଭାତ, ଡାଲମା, ଦହି। ଆଉ ପୁଅର ଡାଲମାଟା ଫୁଟେଇ ଦେଇଛି। ବୋଉ, ପୁଅ ଖାଇବୁ। ଆଉ ମିସ୍ତ୍ରୀଙ୍କ ପାଇଁ ଫୁଟା ହେବ, ପିଆଜ ଲଙ୍କା ହେରିକା ପଡ଼ିକି ଫୁଟିବ। ତାପରେ ପୁଅକୁ ଖୁଆଇଦେବା। ତାପରେ ବୋଉ ଯୋଉଠି ପଖାଳ ଖାଇବେ ଶାଗ ଭଜାରେ। ତାପରେ ମିସ୍ତ୍ରୀ ମାନେ ଖାଇସାରିଲା ପରେ ଆମେ ସମସ୍ତେ ଯୋଉଠି ଯୋଉଠି ଗରମ ଖାଇବୁ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ପୁଅକୁ ଭାତ ଡାଲମା ଦେଇକି ଥୁଅ, ଢାଳି ଦେଇକି ଆଣ, ବୋତଲ ଆଣ, ଢାଳି ଦେଇକି ବୋତଲ ଆଣ। ସାଙ୍ଗମାନେ, ଏବେ ସମୟ ହେଲା 2:30। ଏବେ ଆମର ଡାଲମା ଫୁଟେଇକି ରଖିଦେଇଥିଲି। ଏବେ ସମସ୍ତେ ଏଠି ବସିକି ଖାଉଛନ୍ତି। ଆଉ ସେମାନେ ଖାଇସାରିଲା ପରେ ଆମେ ପୁଣି ଖାଇବୁ। 2:30 ବାଜିଗଲା, ଏପର୍ଯ୍ୟନ୍ତ ଖାଇବା ପିଇବା କାମ ବି ସରିନି। ତ ଚାଲନ୍ତୁ। ମିସ୍ତ୍ରୀ ଖାଇକି ଗଲା ପରେ ଏବେ 3ଟା ବାଜିଲା। ନନା ବୋଉ ଏଠି ବସିକି ଖାଉଛନ୍ତି। ନନା, ଭଲ ଲାଗୁଛି ଡାଲମା ତରକାରୀ?
ଶାଗଟା ଭଲ।
ଶାଗଟା ଭଲ ଲାଗୁଛି, ଶାଗ ଭଜା। ବାପା ବାହାରିଲେ ମନ୍ଦିର, ପୁଅ ଏବେ ଗଲା। ହଉ, ଯା ଯା, ଆସିଲେ ଧୋଇବି, ଝାଡ଼ିବି।
ଖୋଲି ପଡିଛି।
ଧୀରେ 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 ଧୀରେ, ଜମା ଧାନ। ସମୟ 6ଟା ବାଜିବ। ଘର ଓଳାଓଳି ହେଇକି ଧୂପ ଦିଆ ସରିଲାଣି। ଏବେ ମୁଁ ଆସିଲି ରୁଟି କରିବା ପାଇଁ। ଏବେ ରୁଟି କରିଦେବି, ବୋଉ ଖାଇବେ ରୁଟି। ଚାଲ, ଜଲ୍ଦି ଜଲ୍ଦି କରିଦେବା। ତ ସାଙ୍ଗମାନେ, ଏବେ ସମୟ ହେଲା 7ଟା। ଏବେ ଟିକେ ଚା ପାଟି ଚାଲିଥିଲା। ଏଠି ବୋଉ ପିଇନାହାନ୍ତି, ଥୋଇଛନ୍ତି। ନନା ପିଇକି ଏଠି ମୋତେ ଦେଇଛନ୍ତି, ମୁଁ ପିଉଛି। ନନାଙ୍କ ପାଟିରେ ରୁଟି ଦେଇଥିଲି, ବନ୍ଧାକୋବି ତରକାରୀ, ନନା ଖାଉଛନ୍ତି। ଏବେ ମୁଁ ଟିକେ ଫ୍ରି ହେଲି, ଯାଉଛି ଏଡ଼ିଟିଂ କରିବି, ପୁଅକୁ ଟିକେ ପାଠ ପଢ଼େଇବି ଆଉ ଏଡ଼ିଟିଂ କରିବି। ଏଇ ତକ କାମ ମୋତେ ଏବେ ସାରିବାକୁ ପଡ଼ିବ, କାହିଁକିନା ତା ବାବା ଏବେ ନାହାନ୍ତି, ଯାଇଛନ୍ତି ଆସିକି ଅଫିସ୍ କାମରେ, ଚିଠି ବାଣ୍ଟିବା କାମରେ। ତ ସିଏ ଆସିଲା ଭିତରେ ମୋତେ ସବୁ କାମ ସାରିବାକୁ ପଡ଼ିବ। ତାପରେ ଏଠୁ ଖାଇବା ପାଇଁ କ'ଣ କରିବା, ଖାଇବା ଦେଖିବା ତାପରେ କ'ଣ ହେଉଛି। ଆଉ ତ ଏବେ ମୁଁ ଚାଲିଲି ଏଡ଼ିଟିଂ ପାଇଁ। ଏଠି ବସିକି ବନ୍ଦ କର। ସାଙ୍ଗମାନେ, ମୋର ଏବେ ଏଡ଼ିଟିଂ ସରିଲା। ମୋତେ ଲାଗିଗଲା 7ଟାରୁ ପୁରା 8:30। ମଙ୍ଗଳାଙ୍କ ଜଣାଣ ଆଉ ଛାଡ଼ିଲି ଆଉ ଏଡ଼ିଟିଂ କରିକି। ଆଜି ତ ମଙ୍ଗଳବାର। ତାପରେ ପୁଣି ଲଙ୍ଗ୍ ଭିଡ଼ିଓଟା ଏଡ଼ିଟିଂ କରିକି ଛାଡ଼ିଲି। ତ ଏପଟେ ପୁଅକୁ ନିଦ ଜୋରେ, କାହିଁକିନା ସିଏ ସକାଳୁ ଦିନ ଭଳି ଯେଉଁ ଶୋଉନି, ଡିଆଁ ଡିଇଁ କରୁଛି, ଛାତ ତଳ ଉପର ହେଉଛି, ସେଥିପାଇଁ ତାକୁ ଜୋର ନିଦ, ହାଲିଆ ଲାଗୁଛି। ତ ଏବେ ତାକୁ ମୁଁ ଯେଉଁଠି ଭାତ ଖୁଆଇଦେବି। ଭାତ ଖାଇକି ସେ ଆରାମରେ ଶୋଇପଡ଼ିବ। ସକାଳୁ ପୁଣି ଉଠିବ। କାଲି ମୋ ଧନ, କାଲି ହେଉଛି ଜାଗର। କ'ଣ କହିଲୁ? କାଲି ଜାଗର ପାଇଁ ସ୍କୁଲ ଛୁଟି। କ'ଣ ପାଇଁ କାଲି ସ୍କୁଲ ଛୁଟି? ଜାଗର ମାନେ କ'ଣ? ହଁ, ମହାଶିବରାତ୍ରି। ମହାଶିବରାତ୍ରିରେ କ'ଣ ହୁଏ? କ'ଣ ହୁଏ? ମହାଶିବରାତ୍ରିରେ ଶିବଙ୍କ ପାଖରେ ସମସ୍ତେ ଦୀପ ଜାଳନ୍ତି, ରାତି ଅନିଦ୍ରା ହେଇକି ଦୀପ ଜାଳନ୍ତି। ତାପରେ ମହାଦୀପ ଉଠିବ ରାତି ଅଧକୁ, ବହୁତ ରାତିରେ ମନ୍ଦିର ଉପରକୁ ମହାଦୀପ ଉଠିବ। ଆଉ ଯେଉଁମାନେ ସବୁ କେତେ ଜଣ ରହନ୍ତି, ମହାଦୀପ ଉଠିଲା ଯାଏଁ ଅପେକ୍ଷା କରନ୍ତି, କେତେ ଜଣ କାଷ୍ଠା କରନ୍ତି। ଏଠି ଖାଆନ୍ତିନି, ତଳକୁ ଆସ। ଆ ସେଠି ବସିକି ଖାଇବୁ। ନାଇଁ, ତଣ୍ଟି ଲେଖିବ, ଶୋଇ ଖାଆନ୍ତିନି। ଉଠ। ନା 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 ନା।
କଣ?
ଏ ପକେଇଛି ପରା, ବସୁନୁ। ଦିନ ଯାକ ଶୋଇବାକୁ ତ ମନ ହଉନି। ଦିନ ଯାକ ଗୋଟେ ସ୍ଥିରରେ ଟିକେ ଗଡ଼ ବୋଲିକା ହଉନି। ରାତି ହେଲା ପୁଣି ବାହାରୁଛି। କଣ?
ପି ପି ଆଁ କର, ପିଇକି ଆଁ କର। ସୁନା ପୁଅ, ଖାଇ ଦେଇକି ଶୋଇପଡ଼, ଆଉ ମୁଁ ତତେ ଉଠେଇବିନି। ସୁନା ହେଇକି ଶୋଇପଡ଼, ଖୁଁ ଖୁଁ ହନି, ଶୁଅ, ଖାଇଦେଇ ଶୁଅ।
ଶୋଇପଡ଼।
କ'ଣ କରିକି ଆଇଛୁ?
ଜନ୍ତା।
ଜନ୍ତା ପକେଇକି ଆଇଛୁ।
କାଟିଦେ, କରିଦେଲେ ମାମା।
ଲାଇଟ ଲାଗିକି ଅଛି।
ତ ପୁଅ ଖାଇସାରିଲା, ଏବେ ଶୋଇପଡ଼ିବ, ନିଦ ଜୋରେ।
ବାପା ଭଳିଆ
ବାପା ଏଠି କ'ଣ ଦେଖୁଥିବେ ଆଉ। ପୁଅ ଏବେ ଶୋଇପଡ଼ିବ, ମୁଁ ଯାଉଛି ଆଉ ଟିକେ ବନ୍ଧାକୋବିଟାକୁ ଅଛି ଯେଉଁ, ଆଉ ଟିକେ ତାକୁ ମସଲା ଦିଆ ହେଇକି କରାହବ, କରିକି ସମସ୍ତଙ୍କୁ ଖାଇବାକୁ ଦେବା। ତ ପୁଅ ଶୋଇପଡ଼ୁ, ତୁ ଭିତରକୁ ଧନ ଶୁଅ, ଗଡ଼ି ପଡ଼ିବୁ। ଟମାଟୋ ଫ୍ରିଜରେ ଶୋଇପଡ଼, ହଁ ଶୋଇପଡ଼। ତ ସାଙ୍ଗମାନେ, ଏବେ ସମୟ 9:15, ଦେଖିପାରୁଥିବେ। ପୁଅକୁ ତ ଖୁଆଇ ଦେଇକି ସେ ଶୋଇଛି। ଏପଟେ ଆମର ହେଉଛି ଯେମିତି କହିଥିଲି ବନ୍ଧାକୋବି ଏତକ ଅଛି, ତ ବୋଉ କହୁଛି ତାକୁ ଆଉ ଟିକେ ପିଆଜ ଟମାଟୋ ପକେଇକି ତାକୁ ଆଉ ଟିକେ କଷା ଭଳିଆ କରିଦେଲେ ଭଲ ଲାଗିବ ଖାଇବାକୁ। ସେଥିପାଇଁ ମୁଁ ଏବେ ଚାଲିଛି ପ୍ରସ୍ତୁତିରେ, କରିକି ନନା ବୋଉଙ୍କୁ ଦେଇଦେବା ଖାଇବା ପାଇଁ।
ଟାଣି ମୁଁ କହିଲି ସରିଯାଇଥିବ, କ'ଣ ହେଉଛି?
କେତେ ସାରା ଜିନିଷ ଆସିଛି କାଲି, ଯେହେତୁ ଜାଗର ଅଛି।
ରଖିଦିଏ, ଏଇଟା ରଖିଦିଏ ତା ପାଇଁ, ସିଏ ଉଠିଲେ ଖାଇଦବ।
ତ ଏଟା ପୁଅ ପାଇଁ ଆସିଛି, କିନ୍ତୁ ପୁଅ ତ ଶୋଇପଡ଼ିଛି। କାଲି ଉଠିକି ଦେଖିଲେ ଖୁସି ହେଇଯିବ।
କଣ କରିବି?
ତାକୁ ଏଇ କୋବିକି ଆଉ ଟିକେ ଫ୍ରାଏ, କୋବିକି ଆଉ ଟିକେ ଫ୍ରାଏ, ଏଇଟା ପକେଇଦେବି। ଫାଳେ ଥିଲା।
ଆଉ ପକାନି, ମୋର ଆମ୍ବିଳା ହେଇଯିବ ଏଇଟା। ଆଉ ଇଏ ଅଣ୍ଡାରେ।
ହଁ। ମାନେ ଦେଖନ୍ତୁ, ଏପଟେ ନନାଙ୍କ ପାଇଁ ରୁଟି ତରକାରୀ ଆଉ କ୍ଷୀର ନେଇଯାଇଛି। ଏପଟେ ବୋଉଙ୍କ ପାଇଁ ରୁଟିରେ ଡାଲମା ଭିଜେଇଛି ଆଉ ତରକାରୀ ଟିକେ ଦେବି, ଏ ଜାଗାକୁ ଦେଇଦେବା। ତ ବୋଉଙ୍କର ନନାଙ୍କର ହେଇଗଲା। ଆଉ ସିଏ ତ ଏବେ ଆସିଲେ, ସେ ଟିକେ ରେଷ୍ଟ ନେଇଯାଆନ୍ତୁ, ତାପରେ ସିଏ ଖାଇବେ। ପୁଅ ତ ଶୋଇଲାଣି, ମୁଁ ତାପରେ ଖାଇବି ଆଉ। ତ ଚାଲନ୍ତୁ ନନା ବୋଉଙ୍କୁ ଖାଇବାକୁ ଦେଇଦେବା।
ପୁଅ ପାଇଁ ଟିକେ ରଖିଥା। ହଁ।
ହଁ। ତ ସାଙ୍ଗମାନେ, ଏପଟେ ତାଙ୍କ ପାଇଁ ହେଲା ଅଣ୍ଡା ଆମଲେଟ୍ ଆଉ ବନ୍ଧାକୋବି ତରକାରୀ, ରୁଟି। ତ ମୁଁ ଯୋଡ଼େ ଭାତ ଖାଇଦେଲି। ଏପଟେ ଆସିକି ସବୁ ଗ୍ୟାସ୍ ପରିଷ୍କାର କରିକି ସସ୍ପେନ୍ ରଖିଦେଲି। ତ ଏମିତି ଦିନ ଯାକ ଫୁଲ୍ ପୁରା ବିଜି, ସମୟ ଜମା ବି ନାହିଁ। ଏବେ ସମୟ କେତେଟା ହେଲାଣି ଚାଲନ୍ତୁ ଆପଣମାନେ ଦେଖନ୍ତୁ। ତ ଏବେ ସବୁ କାମ ଏବେ ହିଁ ସରିଲା, ପୁରା ଦିନ ସାରା ଟୋଟାଲି ଫ୍ରି ମିଳୁନି ବହୁତ। ଏବେ ସମୟ ହେଲା ଦେଖନ୍ତୁ 11:35। ତ ଏବେ ଚାଲନ୍ତୁ ଆମେ ଯିବା ଶୋଇବା ପାଇଁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶିବ ଶଙ୍କର, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ। Tata, bye bye, good night, see you, ନମସ୍କାର।